କୁଆଡ଼େ ଗଲୁ ଛୁଆ? ତୁ ତମ ଭିତରୁ କିଏ ଯିବ? ସାର୍ ପଳେଇବି। ତମେ ଆଗରୁ ସିନା ସାର୍ଙ୍କ ପାଖକୁ କାହାକୁ ଗୋଟେ ପଠେଇବା କଥା।
ହାଇ ଗାଇସ୍, ହାଇ ହାଇ, ସବୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯାହାକୁ ବୁକିଂ କରିବାର ଅଛି, ସବୁ କଣ୍ଟାକ୍ଟ କରନ୍ତୁ। କ'ଣ ବୁକିଂ?
ଆଉ ଝିଅ ପିଲାଙ୍କ ସହିତ ମୁଁ ଆଗରୁ କେବେ ସାଙ୍ଗ ହେଇନଥିଲି। ଏଠି ଏଇ କଲେଜ ଯେତେବେଳେ ଫାଷ୍ଟ ଆସିଲି, ଦିଲ ଧକ ଧକ ହେଉଛି। ତ ମୋର ଗୋଟେ ଲାଇଫ୍ ପାର୍ଟନର ମିଳିଯାଇଥାନ୍ତା ଏଇ କଲେଜରେ। ମାନେ ମୁଁ କାବା ହେଇଗଲି ଝିଅମାନଙ୍କୁ ଦେଖିକି। ଦେଖନ୍ତୁ, ଦହି ବାଇଗଣ, ପାମ୍ପଡ଼, ଭାତ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ଆମକୁ ଜୁନିୟରମାନେ ଫେରୱେଲ୍ ଦେଉଛନ୍ତି। ଆମର ଫେରୱେଲ୍ ଡେ ଆଜି। ଗ୍ୟାଲେରୀ ନମ୍ବର 3 ଏଇଟା। ଆଉ ଏଠି ଅଛୁ ଆଉ ସମସ୍ତେ ଜୁନିୟର ଆଉ ସିନିୟର ସମସ୍ତେ ବସିଛନ୍ତି। ପ୍ରୋଗ୍ରାମ୍ କେତେବେଳେ ଆରମ୍ଭ ହେବ ଆମକୁ ବି ଜଣା ନାହିଁ, କାହିଁକିନା ଲାଇନ୍ କଟିଯାଇଛି, ଲାଇନ୍ ନାହିଁ। ଯଦି ଲାଇନ୍ ଆସିବନି, ଡାନ୍ସ ବି ହେଇପାରିବନି, ମଜା ଲାଗିବନି। ଲାଇନ୍ ଯେତେ ଜଲ୍ଦି ଆସିବ ସେତେ ଭଲ। ଡିପାର୍ଟମେଣ୍ଟ କେତେବେଳେ ପହଞ୍ଚିବା କେଜାଣି, ମୁଁ ବି ଜାଣିନି। ଏବେ କାହିଁ ଦେଖାଯାଉନ?
5 minutes more.
ହଁ, ହାଇ କରିଦିଅ ଟିକେ।
ଭିଡ଼ିଓ ବନଉଛ?
ତୁ ନିର୍ମଳ, ହାଇ କରିଦିଅ।
ଭିତରେ ଅଦା କଦା ଦିଦି ଆସିବ।
ଜାଣିଛି ଯେ ହେଲେ କଲେଜ ଭିତରେ ଥିବେ ଭଳିଆ ହେଇଯିବ ଆଗରେ, ସେଥିପାଇଁ।
ଡିପାର୍ଟମେଣ୍ଟ ପଳେଇଲେଣି ମାନେ ଗ୍ୟାଲେରୀ।
ଏ ସୁନା ଜଳୁଛି।
ଆମକୁ ଟିକେ ସେମିତି ଭିଡ଼ିଓ କଲ୍।
ଭିଡ଼ିଓ ଇଏ ନିର୍ମଳ କୁଆଡ଼େ ଗଲା?
କୁଆଡ଼େ ଗଲୁ ଛୁଆ? ତୁ ତମ ଭିତରୁ କିଏ ଯିବ? ପ୍ରିନ୍ସିପାଲ ସୌଭାଗ୍ୟ କାହିଁ?
ସେମାନେ ସେ ଡ୍ରେସ୍ ରୁହନ୍ତୁ ସେଠି।
ଏ ସତ୍ୟଜିତ, ଏଇଠି ଅଛି ସତ୍ୟଜିତ? ସୌଭାଗ୍ୟ, ଏଇଠି ଭିତରେ କିଏ ଅଛ ରେ?
ଏଇ ଶାନ୍ତି, ଏଇ ଶାନ୍ତି।
ଆମେ ଏଡିଟିଂ କରିବା।
ତମେ ଦି ଜଣ ଯାକ
ପାଲ ମୁଁ କାଲି ସତ୍ୟ କହିଛି, ପାଲ ମାର। ଖାଇବା କହିଲ, ଖାଇବା ଟାଇମରେ ସୂର୍ଯ୍ୟ ଏଠି କପଡ଼ା ମାନେ ସଫା କଲେ କଣ ହୁଏ?
ବସ ବସ ବସ।
ଆମେ ହଷ୍ଟେଲରେ
ପ୍ରିନ୍ସିପାଲ ସାର୍ ପଳେଇଲେ 2ଟା, ଦିନ 2ଟା। ତାଙ୍କର ବସି ପଡ଼ିଲେ ଆମ ମିଳିବନି ସେ ଲୋକ। କାହ୍ନା, ଆ ପରେ କଥା କହିବୁ। ପାଲ ଗୋଟେ ଭିଡ଼ି ଦିଅ, ପଳେଇ ଆସ।
ପାଲ ବାବୁ କୋଉ ପଠଉଛ ହଷ୍ଟେଲ?
ଆରମ୍ଭ ହେଲାଣି କି?
ପାଲ ନ ଭିଡ଼ିବା ନାହିଁ।
2 ମିନିଟ୍। ପ୍ରିନ୍ସିପାଲ ସାର୍ କୋଉଠି ଅଛନ୍ତି? ତୁ କୋଉଠି ଅଛୁ? ପିଲା ଯାଇଛନ୍ତି, ଛିଡ଼ା ହେଇଛନ୍ତି। ତମେ ରଖିଲ, ରଖ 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 ରଖ। ଶାନ୍ତନୁର ନମ୍ବରଟା
ସେଭ୍ ନାହିଁ।
ଅଛି ବା। ମୁଁ ପଠେଇ ତାକୁ ଫୋନ୍ କରିବି ଯେ ଯା ଶୀଘ୍ର, ନହେଲେ ଇକୋନୋମିକ୍ସ ବାଲା ଛିଡ଼ା ହେଇଛନ୍ତି। ସିଏ ତାଙ୍କର ଓଡ଼ିଆ, ଓଡ଼ିଆରୁ ଯିବେ ଇକୋନୋମିକ୍ସ।
ଆଗେ ଓଡ଼ିଆକୁ ଯିବେ ସାର୍।
ନାଇଁ ନାଇଁ, ସାର୍ ଡାକିଦେଲେ ଏମାନେ ଯଦି ଜଲ୍ଦି ଯାଇଥାନ୍ତେ।
ସାର୍ ଆସିକି ବୁଲିକି ଗଲେ।
ମୁଁ ତ ଭାବୁଛି ମୁଁ ଆସେ ନ ଆସିବା ପିଲା ପୁଣି ପଳେଇ ଆସିବି।
ପୁରା ଫର୍ମାଲ ଅଫିସ।
କିଏ ମୋ ପାଖରେ ଅଛି? ନିର୍ମଳ, ଦେଲୁ ଶାନ୍ତନୁର ନମ୍ବର ଦେଲୁ।
ଭାଇ ଭାଇ ଭାଇ।
ଆସରେ।
ଚାଲ ଚାଲ ଚାଲ।
994751815181 85।
5181
85।
ପିୟୁଷ, ତୁ କ୍ୟାମେରା ଧରେ, ତୁ ବି ପଳେଇ ଆସିବୁ, ବୁଝିଲୁ? କ୍ୟାମେରା ଲାଷ୍ଟ ପାଖରେ ତୁ ଧରିଦେବୁ ଆଗ। କ୍ୟାମେରା ମୁଁ ଧରୁଛି। ପ୍ରଭୁ, ଏବେ ଗ୍ୟାଲେରୀ ଭିତରକୁ ଆସିବୁ, ଗ୍ୟାଲେରୀ ଟିମ୍ ପାଖକୁ ଜଲ୍ଦି ଆ। ଏ ତମେ କହିଥିଲ କାଲି କାର ଫାର ଧରିକି ଆସିଛି, ଭିଡ଼ିଓ ଦିନ ବାହାର ଥୁଆ ହେଇଛି। ହଁ, ଭିଡ଼ିଓ ଗୋଟେ ଦରକାର।
ଏଇ ଯୋଉ ନାଜିଆ ଖାଲି welcome କରି ବାହାରୁଛି।
କରେଣ୍ଟ ଦେଖ, 12ଟା 1 ପର୍ଯ୍ୟନ୍ତ ନ ଆସିବ ବୋଲି କଣ ବସିବା ସେମିତି?
ନାଇଁ।
କରେଣ୍ଟ ଆସିବ, କରେଣ୍ଟ ଆସିବ।
ତ ଓଡ଼ିଆରୁ ଇକୋନୋମିକ୍ସ ସାର୍ ପଳେଇବେ। ତମେ ଆଗରୁ ସିନା ସେଟା ସାର୍ଙ୍କ ପାଖକୁ କାହାକୁ ଗୋଟେ ପଠେଇବା କଥା। ପିଲା କେହି କରୁଛନ୍ତି କେହି।
ଜେନେରେଟର ଗୋଟେ ଆଣ, ନହେଲେ ହବନି। ଜେନେରେଟର ଆଣ, ଏଇଠି କନେକ୍ସନ ଦେଇଦିଅ ଏଇ ରୁମର। ଏଇଠି ଏମସିବି ଦେଇଦିଅ। ପୁରା ଉଡ଼ିଗଲା ନା?
ହ୍ୟାଲୋ।
ମିସ୍ତ୍ରୀ ନହେଲେ ହବନି ନା।
ହଁ, ଶୁଣେ, କଥା
ଖାଲି ବାଇକ୍ ଦବୁ ଦବୁ।
ତାପରେ ଇକୋନୋମିକ୍ସ ଯିବେ, ଜାଣିଛୁ? ତମମାନଙ୍କୁ ମିଳିଲା ବେଳକୁ କଷ୍ଟ।
16 Pro।
ଆଉ ସେଥିରେ ଭଲ ଆସିବନି।
ଦାମୀ ଫୋନ୍ ଆଉ।
ଓହୋ।
ହଁ, ଏବେ ଏଇଟାର ଉଠାଅ, ମୁଁ ଭିତର ସାଇଡ଼ଟା ଉଠାଉଛି। ହଁ, ଏଟାରେ ଅଛି ଯେ।
ହଁ।
ଭଲ ଅଛି।
ହାଇ ଗାଇସ୍, ହାଇ ହାଇ। ସବୁକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ, ଖରାପ କମେଣ୍ଟ ଦିଅନ୍ତୁ, କାହିଁକିନା ତାର ସେମିତିଆ ଭିଡ଼ିଓ ବି କିଛି ଅଛି।
ଖରାପ କମେଣ୍ଟ ଦେଲା ଭଳିଆ ଭିଡ଼ିଓ।
ଆଉ ଯାହାକୁ ବୁକିଂ କରିବାର ଅଛି, ସବୁ କଣ୍ଟାକ୍ଟ କରନ୍ତୁ। କ'ଣ ବୁକିଂ ମୁଁ ପରେ କହିଦେବି ନା। ହଁ।
ସେଇପଟୁ ଗୋଟେ ଫଟୋ ଜାଣ, ସେଇପଟୁ। ଆସି ସାରି ନାହାନ୍ତି ନା?
ଏ କାନରେ କଣ କହିବେ, କାନରେ କଣ? ଓ କାନାଇ, ଆମ ପାଖକୁ ଆସି ଆମ ପିଲା ବନ୍ଦ ଏଇଥିରେ କୋଉଠି ଲାଗିଛି?
କ'ଣ?
କୋଉଠି ଲାଗିଛି ବନ୍ଦ ଯେବେ ରୁମାଲଟା ଦେ।
ଏଠି କ'ଣ ଅଛି? ଦେଇଦେଇଛି।
କୋଉଠି ଦେଲୁ ମତେ? 30।
52। ଚକୋଲେଟ୍ ଦେଇଛନ୍ତି ଜୁନିୟର ମାନେ, ବର୍ତ୍ତମାନ ଖାଇବି।
Head of the department, who has kindly accepted our invitation to grace this occasion as the chief guest. Sir, your presence inspires and motivates all the students. I would also like to warmly welcome Sudarshan sir, whose guidance and encouragement have always helped students move forward in the right direction. And also a warm welcome to Swati ma'am, Pushpita ma'am and Susan sir, because they always guide us and help us in our problem and always find a better solution for every student.
भवतु मे पापा।
ଦୀପं ज्योति नमस्तु ते। शुभं करोतु कल्याणम् आरोग्य सुख सम्पदा शत्रुबुद्धि विनाशाय दीपं ज्योति नमस्तु ते।
I was also joined in the Department of History because I joined in the Department of History perhaps on 29th August 2023.
Thank you, Devi. Thank you, sir. ୟାର, ଏଇ ଯୋଉ ପ୍ରିୟଦର୍ଶିନୀ ଦିଦି କୁଆଡ଼େ ଗଲେ? ଆସିନା?
ଆସିଛନ୍ତି।
ଦେବି ନାହିଁ, କାହିଁକି ନା 2 ବର୍ଷ ହେଲା ମୁଁ ଏଇଠି ଅତିଥି ଅଧ୍ୟାପକ ଅନୁଭୂତିରେ ବହୁତ ଉପଦେଶ ଦେଇସାରିଛି। ଆଉ ସେଟା କ୍ଲାସରେ ତ ବହୁତ ଦଉଛି। ତ ଆଜି ଖାଲି ଏତିକି କହିବି, ତୁମମାନଙ୍କ ସହିତ ମୋର ଗୋଟେ ସୁନ୍ଦର ଅନୁଭୂତି ମୁଁ ନେଇକି ଯାଉଛି।
ବର୍ତ୍ତମାନ ଭାଇ ଆମର ଲାଇଭ୍ ପେଣ୍ଟିଂ କରିବେ। ବର୍ତ୍ତମାନ ଆମ ଭାଇ ସୁରେଶ ସାରଙ୍କର ଲାଇଭ୍ ପେଣ୍ଟିଂ କରିବେ, ଲାଇଭ୍ ପେଣ୍ଟିଂ। ତାଳି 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 ତାଳି। ଭଲ ହ୍ୟାଣ୍ଡସେକ୍ ଆର୍ଟ।
And the artist, କ'ଣ ନା Shubham. The piece of art, it was made ready within minutes and the art is clearly visible here. Thank you very much. Thank you very much. ମୁଁ ୟାକୁ ଗୋଟେ କାଚ ଫ୍ରେମ୍ କରିକିରି ରଖିବି।
ବାह।
ବହୁତ ହି ପଛରେ ଯୋଉ ମେମୋରିଜ ଲଗେଇଛନ୍ତି, ବହୁତ ହି ସୁନ୍ଦର ହେଇଛି। ମୁଁ thank you ମୋ ଟିଚରମାନଙ୍କୁ ଜଣେଇବି, ବହୁତ ହି ସପୋର୍ଟିଭ। ତାପରେ ସେକେଣ୍ଡ ଥିଙ୍ଗ ହେଲା, କ୍ଲାସ୍ ହଉନି ବୋଲି ଯୋଉ ସର୍ତ୍ତ କଲା, ହଁ, ସତ୍ୟ ଯୋଉ କହିଲା, ତମମାନେ ସମସ୍ତେ କେହି ଭାବିବନି କି କ୍ଲାସ୍ ହୁଏନି। ହୁଏ, ବଟ୍ ଆମେ ମାନେ ବି ବହୁତ ଜଣ ବି ବହୁତ କମି ରଖି ଦଉଛୁ ଆମ ତରଫରୁ। ତାପରେ ମୋ ସାଙ୍ଗମାନେ, କାହାକୁ ଡେଡିକେଟ୍ କରିକି ତ କହିବିନି, ସମସ୍ତେ ବି ବହୁତ ଭଲ। ଝଗଡ଼ା ବି ହେଇଛି, ବହୁତ ସାରା ମେମୋରିଜ୍ ବି ଅଛି, ବହୁତ ସାରା ଭଲ ପାଇବା ବି ମିଳିଛି ସମସ୍ତଙ୍କୁ। Thank you, bye.
ମୁଁ ଯେତେବେଳେ ଆସିଥିଲି, ସେତେବେଳେ ମୁଁ ମନେ ମନେ ବହୁତ ଇଏ ହେଇଥିଲି ଯେ NC କଲେଜରେ ଆଡ଼ମିସନ୍ କରି ଭୁଲ କରିଦେଲି। ମୁଁ ସତ ସେତେବେଳେ ବହୁତ ମନ ଦୁଃଖ କରିଥିଲି ଯେ ବହୁତ ଭୁଲ କରିଦେଲି। କ୍ଲାସରୁମ୍ ବହୁତ ପୁରୁଣା ଥିଲା, କିଛି ନଥିଲା ଯେତେବେଳେ ଭଲ ଲାଗିଲାନି। ମୁଁ ଯେତେବେଳେ ବାହାରୁ ପଢ଼ିକି ଆସିଥିଲି, ମୋତେ ଏଠି ଭଲ ଲାଗୁନଥିଲା। ତାପରେ ଧୀରେ ଧୀରେ NC college ମୋତେ ବହୁତ ଜିନିଷ ଦେଇଦେଲା, ବହୁତ ଜିନିଷ ଶିଖେଇଦେଲା। ମୁଁ ଯେଉଁଟା କିଛି ଶିଖିନଥିଲି, NC କଲେଜରେ ଶିଖିଲି, ଜାଣିଲି। ତାପରେ ଆମ ଡିପାର୍ଟମେଣ୍ଟ କଥା ମୁଁ ବର୍ତ୍ତମାନ କହିବି, ସାର୍ଙ୍କ HOD ସାର୍ଙ୍କ ବିଷୟରେ କହିବି। ସାର୍ଙ୍କ ଭଳିଆ ସାର୍ କୋଉ ଡିପାର୍ଟମେଣ୍ଟରେ ନାହାନ୍ତି। ସାର୍ଙ୍କ ଭଳିଆ ସାର୍ କୋଉ ଡିପାର୍ଟମେଣ୍ଟ ନାହାନ୍ତି। ସାର୍ ଖୋଲା ମନ, ଯାହା ଯେତେବେଳେ କହିବ ସାର୍ଙ୍କୁ ଯୋଉ ସାହାଯ୍ୟ ଦରକାର, ସାର୍ଙ୍କ ସେ ସାଙ୍ଗେ ସାଙ୍ଗେ ଶୁଣିବେ। ଆଉ ସାର୍ ଆମକୁ ବହୁତ ସାହାଯ୍ୟ କରିଛନ୍ତି ସବୁଥିରେ। ସାର୍ ଆମକୁ ବୁଲେଇବାକୁ ବି ନେଇଛନ୍ତି ବହୁତ ଜାଗା। ସାର୍ ପ୍ଲାନ୍ କରନ୍ତି, ଇଆଡ଼େ ଯିବା, ସିଆଡ଼େ ଯିବା, ସବୁବେଳେ ସାର୍ ପ୍ଲାନ୍ କରନ୍ତି।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଫାର୍ଷ୍ଟ ଟାଇମ୍ ମୋର ମାନେ ନିଜ ଫିଲିଂ ଏତେ ଲୋକଙ୍କ ସାମ୍ନାରେ କହୁଛି, ମାନେ ଟିକେ କମ୍ଫର୍ଟେବଲ୍ ଫିଲ୍ ହେଉନି। ମୁଁ ଏଇଟା ହେଉଛି ମୋର ଲାଇଫ୍ର ବେଷ୍ଟ ଷ୍ଟୁଡେଣ୍ଟ, କ'ଣ କହିବି, ଷ୍ଟୁଡେଣ୍ଟ ଲାଇଫ୍। କାହିଁକିନା ମୁଁ ଆଗରେ ଯେଉଁ କଲେଜରେ ବି ପଢ଼ୁଥିଲି, ସେଥିରେ ସେମିତି ସାଙ୍ଗ ନଥିଲେ, ବେଶୀ ସାଙ୍ଗ ହଉନୁ ଖାଲି। ସେଥିପାଇଁ ମ୍ୟାମ୍ମାନଙ୍କୁ ବି, ମାନେ ମ୍ୟାମ୍ ସାର୍ମାନଙ୍କ ସହିତ ମୁଁ ବେଶୀ କଥା ହୁଏନି, କାଳେ କିଛି ଭୁଲ ହେଇଯିବ। ଆଉ ଝିଅ ପିଲାଙ୍କ ସହିତ ମୁଁ ଆଗରୁ କେବେ ସାଙ୍ଗ ହେଇନଥିଲି। ଏଠି ଏଇ କଲେଜ ଯେତେବେଳେ ଫାଷ୍ଟ ଆସିଲି, ମୋନାଲିସା ମ୍ୟାମ୍, ସେଦିନ ଥିଲା ନଭେମ୍ବର 4 ତାରିଖ 2024, ମୋନାଲିସା ମ୍ୟାମ୍ ଆସିଥିଲେ। ତାପରେ ପଚାରୁଥିଲେ, ତମେମାନେ ଏମାନଙ୍କ ସହିତ କଥା ହେଉଛ କିରେ ନାହିଁ? ତାପରେ ମୁଁ ମୁଣ୍ଡ ହଲେଇଲି ଯେ ନାଇଁ ବୋଲି। ତ ମୋନାଲିସା ମ୍ୟାମ୍ ସେଇ ଟାଇମ୍ରେ କହିଲେ, ଆରେ ଆମ ଟାଇମ୍ରେ ତ କେତେ ମିଶୁଥିଲୁ, ଝିଅ ପୁଅ ଫିଲ୍ମ ଦେଖିବାକୁ ଯାଉଥିଲୁ, ପୁରା ଏନ୍ଜୟ କରୁଛୁ, ଏତେ ସିରିୟସ୍ କାହିଁକି, IAS ହେଇଯିବ ନା କ'ଣ, ଏଇଭଳିଆ କହୁଥିଲେ। ତ ମୋତେ ଟିକେ ଡର ଲାଗେ ଝିଅମାନଙ୍କୁ ସେତେବେଳେ ପଚାରିବା ପାଇଁ। ତ ଫାର୍ଷ୍ଟ ଟାଇମ୍ ମୁଁ ପଚାରିଥିଲି ଆମର ସେଟା ନାଁ ଭୁଲି ଯାଇଛି, ରାଧିକାକୁ ଫାର୍ଷ୍ଟ ଟାଇମ୍ ପଚାରିଥିଲି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଅନଲାଇନ୍ରେ କଥା ହେଇଥିଲି ସୁନିତା ସହିତ। ଆଉ ମୁଁ ଫାର୍ଷ୍ଟ ଫଟୋ ହେଇଛି ୱେଲକମ୍ରେ ଅର୍ଚ୍ଚନା ସହିତ। ତାପରେ ସେଇଭଳିଆ କଥା, ସମସ୍ତେ ଆସନ୍ତି କଲେଜକୁ ଖାସ୍ କିନା କେମିତି ପଢ଼ିବି। ହେଲେ ମୁଁ ଲାଇଫ୍ରେ କେବେ ଲଭ୍ କରିନି, ଆଗରୁ ଲଭ୍ କରିନଥିଲି, ତ କୌଣସି ଝିଅକୁ ପ୍ରପୋଜ କରିନଥିଲି। ତ ପିଜି ପରେ, ମାନେ +3 ପରେ ଯେତେବେଳେ ମୁଁ ଭାବିଲି କୌଣସି କଲେଜରେ ଯଦି ପଢ଼ିବି, ଏମିତି କଲେଜରେ ପଢ଼ିବି ଯେଉଁ କଲେଜରେ ପ୍ରୋଗ୍ରାମ୍ ହେଉଥିବ, ଯେମିତିକି ମୋ ନାଁ ବି ସମସ୍ତେ ଜାଣିବେ। ଆଉ ଅଲରେଡ଼ି ଜାଣିଥିବେ, ମୋ ନାଁ ହେଉଛି ଶମ୍ଭୁନାଥ ନାୟକ ଆଉ ଘର ହେଉଛି ମୟୂରଭଞ୍ଜ। ଟିକେ ଭାଷାରେ ଏପଟ ସେପଟ ହେଇ କରେ, ହେଲେ ଫିଲିଙ୍ଗସଟା ସେମ୍। ତ ଆଉ ଗୋଟେ କଥା, ଦିଲ ଧକ ଧକ ହେଉଛି ଫାର୍ଷ୍ଟ ଟାଇମ୍। ଆଉ ଗୋଟେ କଥା, ସମସ୍ତେ ମାନେ କଲେଜ ପଢ଼ିବା ପାଇଁ ଆସନ୍ତି, ହେଲେ ମୁଁ ଭାବୁଥିଲି ମୋର ଗୋଟେ ଲାଇଫ୍ ପାର୍ଟନର ହଉ, କାହିଁକିନା ଭଲ ଲାଇଫ୍ ଯିବା ପାଇଁ ଗୋଟେ ଭଲ ଲାଇଫ୍ ପାର୍ଟନର ବି ଦରକାର। ତ ଯେତେବେଳେ ମୁଁ ଏଇ କଲେଜକୁ ଆସିଥିଲି, ମୁଁ ଭାବୁଥିଲି କାଶ ମୋର ଗୋଟେ ଲାଇଫ୍ ପାର୍ଟନର ମିଳିଯାଇଥାନ୍ତା ଏଇ କଲେଜରେ। ହେଲେ ଏପର୍ଯ୍ୟନ୍ତ ମିଳିନାହାନ୍ତି, ଲାଇଫ୍ ପାର୍ଟନର ମିଳିନାହାନ୍ତି। ହେଲେ ସାଙ୍ଗ କ'ଣ କହିବି, ମୁଁ ଯଦି ଆଉ ଥରେ ବି ଜନ୍ମ ନିଏ, ଏଇଭଳିଆ ସାଙ୍ଗ ପାଇଲେ ବହୁତ ଭଲ ହବ। ଆଉ ସାର୍ ମ୍ୟାମ୍ ମାନଙ୍କୁ ଏଇଭଳିଆ ଆର ଜନ୍ମରେ ବି ପାଇଲେ ବି ବହୁତ ଭଲ ହବ, କାହିଁକିନା ଏଇଟା ମୋର କ'ଣ କହିବି ମୁଁ କହିପାରୁନି ଠିକ୍ସେ। ଆଉ ଆମ ଡିପାର୍ଟମେଣ୍ଟ ଫାର୍ଷ୍ଟ ଟାଇମ୍ ଯେତେବେଳେ ପ୍ରବେଶ କଲି, ମାନେ ମୁଁ କାବା ହେଇଗଲି ଝିଅମାନଙ୍କୁ ଦେଖିକି, ମାନେ ଏତେ HD ୱା। ମାନେ ତାପରେ ସାର୍ ମାନେ ଯେତେବେଳେ ଆମ ରୁମକୁ ପ୍ରବେଶ କଲେ, ତାପରେ ପଚାରୁଥିଲେ, ମାନେ ପରିଚୟ ପଚାରୁଥିଲେ, ସାର୍ ମାନେ ଏତେ ଫ୍ରେଣ୍ଡଲି, ସୁଦର୍ଶନ ସାର୍ ଫାର୍ଷ୍ଟ ଟାଇମ୍ ଆସିଥିଲେ ତ ସମସ୍ତଙ୍କୁ ନିଜ ନିଜ ଗୋଲ୍ ପଚାରୁଥିଲେ। ସେତେବେଳେ ମୁଁ କ'ଣ କହିବି ମୁଁ ଜାଣିପାରିଲିନି, ତ କହିଥିଲି ଯେ ସାର୍, ମୁଁ ହେବି ଲେକ୍ଚରର। ହେଲେ ଆକ୍ଚୁଆଲି ସେଇଟା ନୁହଁ, ମୋତେ ସମସ୍ତଙ୍କ ସହିତ ମାନେ ଫ୍ରେଣ୍ଡଲି ମିଶିବାକୁ ହୁଏ, ମାନେ ମିଶିବାକୁ ଇଚ୍ଛା ହୁଏ, ସେଥିପାଇଁ ସମସ୍ତଙ୍କ ସହିତ ମିଶିଛି, ଜୁନିୟର ସିନିୟର ସମସ୍ତଙ୍କ ସହିତ ମିଶିଛି। ଆଉ ଗୋଟେ କଥା, ମୁଁ ଲାଇଫ୍ ପାର୍ଟନର ଚକ୍କରରେ ଏଠି ଆସିଥିଲି, ହେଲେ ଗୋଟେ ବେଷ୍ଟ ଫ୍ରେଣ୍ଡ ପାଇଗଲି। ଆଉ ମୋ ବେଷ୍ଟ ଫ୍ରେଣ୍ଡ ହେଉଛନ୍ତି ଆଲମ ସାହା, ସେପଟେ ଅଛନ୍ତି। ତ ଆଉ ଗୋଟେ କଥା, ଲାଇଫ୍ ଗୋଟେ କଥା, ଲାଇଫରେ ଲଭ୍ ମାନେ ଲାଇଫ୍ ପାର୍ଟନର ନଥିଲେ ସେଟା ଗୋଟେ ଅଲଗା କଥା, ହେଲେ ବେଷ୍ଟ ଫ୍ରେଣ୍ଡ ନଥିଲେ ଜୀବନଟା ଖାଲି ଖାଲି ଲାଗେ। ଯେମିତିକି କୌଣସି ଜାଗାକୁ ଯିବା ପାଇଁ, ଖାଇବା ପାଇଁ କି ବୁଲିବା ପାଇଁ ଗୋଟେ ପାର୍ଟନର ମାନେ ସାଙ୍ଗ ଗୋଟେ ଥିଲେ ବହୁତ ଭଲ ମୋ ହିସାବରେ। ତାପରେ ଆଉ ଗୋଟେ କଥା, ଆମ ଡିପାର୍ଟମେଣ୍ଟର ଝିଅମାନଙ୍କର କଥା କହୁଛି। ସୁନିତାକୁ ମୁଁ ନାଁ ଦେଇଛି ଗୁଲଗୁଲି, ଆଉ ଅର୍ଚ୍ଚନାକୁ HD, ଆଉ ଏଟା ଆମର ବିଜେତା, ଏଟା ମଲେଇ, ଏତେ ଗରି ଗରି।
ମଲେଇ।
ତ ଆଉ ଗୋଟେ କଥା, ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଭରତକୁ ଦେଖିଲି, ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ଭରତକୁ ଦେଖିଲି, ମାନେ ସାର୍ଙ୍କ ସହିତ ପୁରା ଫ୍ରେଣ୍ଡଲି କଥା ହଉଛି। ବାବା ବାବା, ଆରେ ମୁଁ କହୁଛି କେତେ ଖତରନାକ କଥା ହଉଛନ୍ତି। ଆମର ତ ପାଟି ବି ଫିଟେ ନାହିଁ, କାହିଁକିନା ଆମ ସେପଟେ ସାର୍ ମାନେ ଖାଲି କ୍ଲାସ୍ ପାଇଁ ଆସନ୍ତି, ଖାଲି ଯେତିକି ପଚାରିବେ ସେତିକି, ଆଉ କିଛି କଥା ହୁଅନ୍ତିନି। ହେଲେ ଏଠି କେମିତି ଅଛୁ, କ'ଣ କରୁଛ, ସମସ୍ତ ମାନେ ସବୁ କଥା ପଚାରନ୍ତି। ମୁଁ ଏତେ ଫ୍ରେଣ୍ଡଲି କେମିତି? ତ ଆମ ସୁଦର୍ଶନ ସାର୍ଙ୍କ ଗୋଟେ କଥା ଅଛି। ସୁଦର୍ଶନ ସାର୍ କହନ୍ତି, ଚାଟ୍ ଜିପିଟିରେ ପଢ଼ୁନିରେ, ଆଗକୁ ବହୁତ ପ୍ରୋବ୍ଲେମ୍ ହେବ, କାହିଁକିନା ବହି ମାନେ ଆଗକୁ ବହୁତ ପ୍ରୋବ୍ଲେମ୍ ହେବ, ଏବେରୁ ବହି ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ। ସୁରେଶ ସାର୍ କହନ୍ତି ଯେ ପିଲାମାନେ, ତୁମ ଲକ୍ଷ୍ୟ ପୂରଣ କରିବାକୁ ଚେଷ୍ଟା କର, ଲାଇଫ୍ରେ ତୁମେ ଯାହା ବି କରୁଛ କର, ହେଲେ ତୁମ ଲକ୍ଷ୍ୟ ଯେଉଁଟା ସେଟାକୁ କେବେ ଭୁଲିବନି। ଆଉ ଆମର ସ୍ୱାତି ମ୍ୟାମ୍ କୁହନ୍ତି ଯେ କେବେ ବି ସଫଳତା ପାଇବା ପାଇଁ ସର୍ଟକଟ୍ ରାସ୍ତା ଖୋଜନି, କାହିଁକିନା ସର୍ଟକଟ୍ ବହୁତ ଡେଞ୍ଜରିୟସ୍। ଏଇଭଳିଆ କଥା, ଆଉ କ'ଣ କହିବି ଜାଣିପାରୁନି। ଆଉ ସେମିତି ବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତ 2 ଦିନ ଆଗରୁ ଟିକେ ବ୍ୟାନ୍ ହେଇଯାଇଛି, ଆଉ 3 ମାସ ପର୍ଯ୍ୟନ୍ତ ଅପଲୋଡ଼ କରିପାରିବିନି। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ଓ ମିଷ୍ଟର ଶମ୍ଭୁ, ହେଲେ ସେଟା ବ୍ୟାନ୍ ହେଇଯାଇଛି, 3 ମାସ ପରେ ଚାଲିବ। ଆଉ ଗୋଟେ କଥା, Ma'am sir, miss you, I love you. ଆଉ ସମସ୍ତଙ୍କୁ ମିସ୍ you, କାହିଁକିନା ୟା ପରେ ମୁଁ ଜାଣିନି କେମିତି ସାଙ୍ଗ ପାଇବି, ହେଲେ ଏଠି ଯେଉଁ ଏକ୍ସପିରିଏନ୍ସ ହେଇଛି ମୁଁ ଜୀବନ ସାରା ଭୁଲିବିନି। ଆଉ କ'ଣ କହିବି, କିଛି ଯଦି କାହା ସହିତ କିଛି ଖରାପ ବିହେଭ୍ କରିଦେଇଥାଏ ତ ସରି। ଆଉ କିଛି ସେଇଭଳିଆ କଥା। ହଁ, ସେମିତି ନାହିଁ। ମୁଁ ତ ଯେତେବେଳେ ମାନେ ଲଭ୍ କଥା ପଡ଼େ, ଏମିତି ଭାବେ ଯଦି ପ୍ରପୋଜ କରିଦେବି ବାହା ହେଇପାରିବି କି ନାହିଁ, ଯଦି ପ୍ରପୋଜ କରିଦେବି ସେ ହଁ କରିବ କି ନାହିଁ, ଯଦି ତାପରେ ଏମିତି କହେ ମୋର ଲାଇଫ୍ ମୁଁ ଯେଉଁଟା ଭାବିଛି ମୋ ସ୍ୱପ୍ନ ସେଇଟା ପୁରା ହେବ କି ନାହିଁ, କାହିଁକି ନା ଥରେ ଥରେ। ଓକେ, ରହୁଛି।
ଧନ୍ୟବାଦ ଶମ୍ଭୁ ଭାଇ। ହଁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବା ପାଇଁ ଯାଉଛୁ। ଆଉ କାନରେ କ'ଣ ଦେଇଛି?
କାନରେ ତୁଳା ଦିଆହେଇଛି।
ତ ସାଙ୍ଗ, କ'ଣ ମୁଁ ତ ଇଏ କରିବି। ଏପଟେ ଆପଣମାନେ ଦେଖିପାରୁଥିବେ ଭାତ ବଣ୍ଟା ହେଉଛି, ଆଉ ଭୋଜିର ବନ୍ଦୋବସ୍ତ ହେଇଛି ନା କ'ଣ କ'ଣ ହେଇଛି ମୁଁ ବି ଜାଣିନି। ଚାଲ ଚାଲ, ଆସ ଆସ।
ଭାଇ ବନ୍ଧୁମାନେ ଆସିନାହାନ୍ତି।
ଚାଲ, ଜଲ୍ଦି।
ଆଉ ଟିକେ ଗଲେ ଆହୁରି ହବ ଭାଇ ଖରା।
କ'ଣ କହିବି, ଆଜି ସବୁ ଭାଇ ଯାହା କହିଲେ ତ ସବୁଠୁ ଭଲ କହିଲେ। ଆଉ ହେଉଛି ମୁଁ ତ ମୋ ଭାଗ୍ୟରେ ତ କିଛି ନାହିଁ, ଗାଣ୍ଡି ମରେଇନି।
ହଁ।
ଭାଇ, ଆଜି ତମର
Thank you.
ପାଣି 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 ପାଣି। ସେକର ବଡ଼ ଛାତ ଦେବେ।
ପାଣି ସବୁ ଉପରେ ଅଛି, ଉପରେ ପୁରା ଆକ୍ୱା ଲାଗିଛି, ଖୋଲିବ ପାଣି। ବସୁଧା ଖାଇବା ଅଲଗା ବଢା ହେଇଛି, ବାଲ୍ଟି ଯିବ ଟେକା ହେଇକି, ସେ ମନା କଲେ।
ଏଇଟା ମୋର କଲେଜ ଲାଇଫ୍ର ଲାଷ୍ଟ ଭୋଜି। ଏହାପରେ ମୁଁ ଭୋଜି ଖାଇବା ପାଇଁ ବି ପାଇବିନି, ମାନେ ଏହାପରେ ଆମକୁ ଭୋଜି ବି ମିଳିବନି କୌଣସି ଜାଗାରେ, ମୋତେ ସେମିତି ଲାଗୁଛି। ଯଦି ୟା ପରେ ବିଇଡ଼ି ପଢ଼ିଲି ତ ଭଲ କଥା, ନହେଲେ ଯେମିତି ଅଛି ଲାଇଫ୍ ସେମିତି ଚାଲିବ। ଆଉ ମୁଁ ମୋ ମନ କଥା ପୁରା ଖୋଲି ଖୋଲିକି କହିଲି, ତ ସମସ୍ତେ ମୋତେ ହସି ଦେଉଛନ୍ତି। ଏ ଭଗବାନ! ଆଉ ଆମ ଡିପାର୍ଟମେଣ୍ଟର ପିଲାମାନେ ସାୟଦ କୁଆଡ଼େ ଗଲେ? ହଁ, ଅଛନ୍ତି। ସେପଟେ ଅଛନ୍ତି ଆମ ସିନିୟର ପିଲାମାନେ, ସିନିୟର ମାନେ ପିଜି ଡିପାର୍ଟମେଣ୍ଟର ଆମ ଝିଅମାନେ ସମସ୍ତେ ଏଠି ଅଛନ୍ତି। ଆଉ ଲଞ୍ଚ କରିସାରିଲା ପରେ ଡାନ୍ସ କରିବି। ଆଉ
ହଁ।
ନିର୍ମଳ, କ'ଣ କହିବାକୁ ଚାହୁଁଛୁ?
କ'ଣ କହିବା, ସରିଗଲା ପିଜି, ଆଉ କ'ଣ କହିବି? 2 ବର୍ଷ ଆସୁ ଆସୁ ସରିଗଲା, ଆଉ କ'ଣ କରିବା, ଖରା।
ଦେଖୁ ଦେଖୁ ସରିଗଲା ନା?
ଦେଖୁ ଦେଖୁ ଆମେ ଖାଉଛୁ, ଭିଡ଼ିଓ କର।
ହଁ।
ତିନି ଥର ଖାଇଲେଣି।
ତିନି ଥର?
ହଁ।
ଯାହା ହଉ, ଏଇଟା ଲାଷ୍ଟ ଭୋଜି ନା, ସେଥିପାଇଁ।
ଇଏ କ'ଣ ଏକୁଟିଆ ଖାଇଛି ଏ ଜୁମ୍ କର।
କ'ଣ ଇଏ?
ଖାଇବା ନଷ୍ଟ କରିବନି, ଖାଇବା ନଷ୍ଟ କଲେ ଫାଇନ୍ ଦେବ। ଖାଇବା ନଷ୍ଟ କରିବନି। ଇଏ ଶାଢ଼ୀ ପିନ୍ଧିକି ଆଇଥିଲା, କ'ଣ ଡ୍ରେସ୍ ପିନ୍ଧିକି ଆଇଲାଣି ପୁଣି?
କିଏ ଏବେ? ହଁ, ମୁଁ ଲକ୍ଷ୍ୟ କରିନି।
ବାହାଘର କେବେ ହବ ଭାଉଜଙ୍କର?
ଏ ସାଲ, ଅର୍ଚ୍ଚନା କେତେବେଳେ ଡ୍ରେସ୍ ପିନ୍ଧିଲୁ? ଶାଢ଼ୀ ପିନ୍ଧିଥିଲୁ ନା?
ମୁଁ ଯାଉଛି ବାହାରେ।
ଆଉ କ'ଣ କରିବା? ହଁ, ସେଇଟା ଅଲଗା ଲୋକଙ୍କୁ କହିଛି। ହଁ, ମାନେ ଆମେ ପୁଅ ପିଲାଙ୍କୁ ଯେ କହିଛି।
ଅର୍ଚ୍ଚନା, ଜଲ୍ଦି।
ଇଏ ହେଉଛନ୍ତି ଆମର ଚିନ୍ମୟ। ଆଉ ଏଇଟା ମୋର ମାନେ କଲେଜରେ ଲାଷ୍ଟ ଖାଇବା। କଲେଜରେ ଏଇଟା ଆମର ଲାଷ୍ଟ ଭୋଜି, ଲାଷ୍ଟ ଖାଇବା। ୟା ପରେ ମିଳିବ କି ନାହିଁ ଗ୍ୟାରେଣ୍ଟି ନାହିଁ। ଯଦି ପିଜି ପରେ ବିଏଡ଼୍ କରିବି ହେଲେ ତ ବହୁତ ଭଲ କଥା, ନହେଲେ ମିଳିବନି ଆଉ ନି, ସେମିତି କଥା। ଆଉ ଏପଟେ ଆମର ସୀତୁ ଅଛନ୍ତି, ଦେଖିପାରୁଥିବେ ସୀତୁ। କାଇଁ ଖାଇବୁ ଗଲେ ଯା, ନାଇଁ ଯା। ଆଉ ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ଆଇଟମ୍ ହେଇଛି। ଦେଖନ୍ତୁ, ଦହି ବାଇଗଣ, ପାମ୍ପଡ଼, ଭାତ, ତାପରେ ପନିର, ଚିକେନ୍, ଆଉ ଗୋଟେ ସୀତୁ। ଏ ଚାଲ ଆସ। ବୁଝିଲୁ ନା, ଏଇଟା ଆମର ଲାଷ୍ଟ ଖାଇବା, ଏଇଟା ଆମର ଲାଷ୍ଟ ଖାଇବା, ବୁଝିଲୁ?
ଯଦି ହ୍ୱାଟ୍ସଆପ୍ ନ କରିବ ଆଉ ଯଦି ବାହାଘରକୁ ନ ଡାକିବ ହେଲା।
ହଁ, ଡାକିବି।
ମୁଁ ମୟୂରଭଞ୍ଜ ମୁଁ ମୟୂରଭଞ୍ଜ ଯିବି, ଯଦି ଏକ୍ଜାମ୍ ବି ଥିବ କ୍ୟାନସଲ୍ କରିକି ଯିବି।
ୟୁଟ୍ୟୁବରେ। ତାହେଲେ ତ ବହୁତ ଭଲ କଥା।
ମୁଁ ଦେଖିବି ଲାଇଫ୍ ପାର୍ଟନର ହେଲା ନା।
ହେଇଗଲା। ଫଟୋ ଦେଖିଦବ।
ୟୁଟ୍ୟୁବରେ ଦେଖି।
ବାହାଘର ପୂର୍ବରୁ ମାନେ ଏନଗେଜମେଣ୍ଟ ପରଠୁ ଯିବି।
ହଁ।
ଅଷ୍ଟମଙ୍ଗଳା ସାରିକି ଆସିବି।
ନିହାତି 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 ଚଳିବ। ଓକେ।
କ'ଣ ଇଏ ଅର୍ଚ୍ଚନା ମାନଙ୍କୁ ଦେଇଦେଲୁ ସବୁ ଫୋନ୍। ହଁ, ସବୁ ଫୋନ୍। କ'ଣ?
ଅର୍ଚ୍ଚନା ପୁଣି ଆଉ କାହା କହିବ ଆଉ।
ହଁ। ଇଏ ହେଉଛନ୍ତି ଆମର ସତ୍ୟ। ସତ୍ୟ, ଏଇଟା ଆମର ଲାଷ୍ଟ ଖାଇବା। ଭଲ ସେକା ଏଠି ନାହିଁ।
କଣ କଲୁ?
ଅର୍ଚ୍ଚନାକୁ ଦେଇ ଦେଇଛି ସବୁ ଫୋନ୍। କେମିତି ଆଣି? ପନିର ବହୁତ ଟେଷ୍ଟି ହେଇଛି, ଚିକେନ୍ ବି। ଆଉ ପାମ୍ପଡ଼ ମୋତେ ବେଶୀ ଖାଇବାକୁ ଇଚ୍ଛା ହୁଏ। ପାମ୍ପଡ଼ ଦେଇଛନ୍ତି ଦୁଇଟା। ବର୍ତ୍ତମାନ ଆମେ ଯାଉଛୁ ଫଟୋ ସୁଟ୍ କରିବା ପାଇଁ। ଫଟୋ ସୁଟ୍ କରିବା ପାଇଁ ଯାଉଛୁ ବାହାରକୁ। ଆଉ ମୋର ମୋବାଇଲର ଚାର୍ଜ ମାତ୍ର 17% ଅଛି। ଆଉ ଇଏ ହେଉଛି ଆଶୁତୋଷ, ଇଏ ହେଉଛି ସ୍ମୃତି, ଆଉ ଇଏ ହେଉଛି ଟୋପିବାଲା। ତ ସେଇଭଳିଆ କଥା। ଓ ମାଇ ଗଡ୍, ଆଜି ଓଡ଼ିଆ ଡିପାର୍ଟମେଣ୍ଟରେ ବି ହେଉଛି, ଓଡ଼ିଆ ଡିପାର୍ଟମେଣ୍ଟରେ ବି। ଓ ମାଇ ଗଡ୍, ଏଠି ସମସ୍ତେ ଆସିଛନ୍ତି ଫଟୋ ସୁଟ୍ କରିବା ପାଇଁ। ଦେଖିପାରୁଥିବେ, ଏପଟେ ସମସ୍ତେ ଫଟୋ ସୁଟ୍ କରିବା ପାଇଁ ଆସିଛନ୍ତି। ଆଉ ଆମ ଡିପାର୍ଟମେଣ୍ଟର କିଛି ସୁନ୍ଦରୀ ଝିଅମାନେ ଆସିଛନ୍ତି। ଟେଙ୍ଗ ଟେଙ୍ଗ, ଅର୍ଚ୍ଚନା HD, Mita.
ନା, ମୋର କିଛି ନାହିଁ। ଆଉ ମିତା।
ହଁ?
ମିତା।
ଓ, କୋଉଠି ଉଠେଇବା? ଆଉ କୁଆଡ଼େ ଗଲେ? ହଁ, ଚାଲ ଚାଲ ଆସ। ହଁ, ଉଠେଇବି, ରୁହ। ଏ ଅର୍ଚ୍ଚନା, ରୁହ ରୁହ। ହଁ।
ଦୀପାଲି, ପ୍ରଭୁ ଏବଂ ପିଜି ଫାଇନାଲ ଇୟରରୁ ଯେଉଁମାନେ କିଛି କହିବାକୁ ଚାହୁଁଛନ୍ତି, ସମସ୍ତଙ୍କୁ ତ ମୁଁ ଠିକ୍ସେ ଚିହ୍ନିନି, ତେଣୁ ଆପଣମାନେ ଜଣେ ଜଣେ ଆସନ୍ତୁ ଏବଂ ନିଜର ମନ୍ତବ୍ୟ ରଖନ୍ତୁ।
ହଁ, ମୁଁ କହିଦେବି ଏବେ। ହଁ, ନା ନା,
ସତ୍ୟ ଭାଇ, ସତ୍ୟ ଭାଇ।
ହଁ, କ'ଣ କହୁଛୁ କହ। ଇଏ ହେଉଛନ୍ତି ଆମର ଡାନ୍ସର, ଓଡ଼ିଶୀ ଡାନ୍ସର ପ୍ରଭୁ ଦେବା।
ଇଏ ହେଉଛନ୍ତି ମାଇକେଲ ଜ୍ୟାକସନ୍।
ନା ନା ନା। ନା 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 ନା। ତ ସାଙ୍ଗମାନେ, ଫେରୱେଲ୍ ଜଷ୍ଟ ଏବେ ଏବେ ସରିଲା। ଆଉ ମୋର ଫୋନ୍ର ଚାର୍ଜ ସରିଯାଇଛି, ସେଥିପାଇଁ ମୋ ବେଷ୍ଟ ଫ୍ରେଣ୍ଡର ମାନେ ଆଲମର ଫୋନ୍ ୟୁଜ୍ କରୁଛି। କ୍ୱାଲିଟି କମ୍ ଥାଇପାରେ, ହେଲେ ବି ଟିକେ ଲାଇକ୍ କରିବେ, ସେୟାର କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥାଏ ଆଉ ସବସ୍କ୍ରାଇବ୍ ବି ନିହାତି କରିବେ।
ସବସ୍କ୍ରାଇବ୍ କରିବେ।
ଓକେ, ଆଉ କ'ଣ କହିବି, ଏପଟେ ଅଛନ୍ତି ଆମ ସାଙ୍ଗ ଝିଅମାନେ, ଫିମେଲ୍ ଫ୍ରେଣ୍ଡ, ସମସ୍ତେ ରିଲ୍ସ ବନାଉଛନ୍ତି, ରିଲ୍ସ। ଆଉ ଏଇଟା ହେଉଛି ଆମ କଲେଜ। ଆଉ ଏଇଟା ମୋର କ'ଣ କହିବି, ମୋର ଆଉ ଗୋଟେ ଚ୍ୟାନେଲ୍ରେ ତ କ'ଣ କହିବି ମୁଁ ବି ଜାଣିପାରୁନି। ଆଉ ଗୋଟେ ଚ୍ୟାନେଲ୍ର କପିରାଇଟ୍ ଆସିଯାଇଛି, ବ୍ୟାନ୍ ହେଇଯାଇଛି। 3 ମାସ ପରେ ଯାଇ ଭିଡ଼ିଓ ଅପଲୋଡ଼ କରିବି। ତ ସେଥିପାଇଁ ମୁଁ ଆଉ ଗୋଟେ ନ୍ୟୁ ଚ୍ୟାନେଲ୍ ଖୋଲିବି, ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ଓକେ ସାଙ୍ଗମାନେ, ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ନୂଆ ଭିଡ଼ିଓରେ ଦେଖାବା। ରହୁଛି, ଜୟ ଜଗନ୍ନାଥ।